ସାଧାରଣ ନିର୍ବାଚନ ହାରିବା ପରେ ବିଜେଡି ହାତରୁ ଖସୁଛି ପଞ୍ଚାୟତ ସଂଗଠନ। କେନ୍ଦୁଝର ଏବଂ ବରୀ ବ୍ଲକରେ ଘାରିଛି ଅନାସ୍ଥା ଭୟ। ଛଅଟି ବ୍ଲକ ଅଧ୍ୟକ୍ଷ ପଦ ପାଇଁ 22 ତାରିଖରେ ନିର୍ବାଚନ ଥିବାବେଳେ ଏବେ ବିଜେଡିକୁ ଘାରିଛି ଚିନ୍ତା। ଆଉ ସେପଟେ ବିଜେପି ପଞ୍ଚାୟତ ଠାରୁ ନେଇ ବ୍ଲକ ପର୍ଯ୍ୟନ୍ତ ସଂଗଠନକୁ ବିସ୍ତାର କରିବା ପାଇଁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଏ ପ୍ରସଙ୍ଗରେ ବିଜେଡି ବିଜେପି ବୟାନବାଜି କରିଥିବା ବେଳେ ରାଜନୈତିକ ସମୀକ୍ଷକ କହିଛନ୍ତି, 2027 ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ଦୁଇ ଦଳ। ଆଉ ପୁରା ଟେନସନରେ ବିଜୁ ଜନତା ଦଳ। ହାରିବା ପରେ ବର୍ତ୍ତମାନ ଘାରିଛି ଅନାସ୍ଥା ଭୟ। ବିଜେଡିର ବ୍ଲକ ଏବଂ ପଞ୍ଚାୟତ ଗଡ଼ ଖସିବା ପାଇଁ ଯାଉଛି। ଘାଇ ବାନ୍ଧିବା ପାଇଁ ଦଳ ବର୍ତ୍ତମାନ ବାଟ ପାଉନି। କିଏ ହେବେ ଦଳର ସଙ୍କଟ ମୋଚକ? ଆଉ ଆଶଙ୍କାରେ ତୃଣମୂଳ ସ୍ତରର ଲୋକପ୍ରତିନିଧି। କେନ୍ଦୁଝର ସଦର ବ୍ଲକ, ବରୀ ବ୍ଲକ ଅଧ୍ୟକ୍ଷଙ୍କ ସମେତ ବାଂଶପାଳ, ଧର୍ମଶାଳା ବ୍ଲକର ସିଂହଭାଗ ସମିତି ସଭ୍ୟ ଏବଂ ସରପଞ୍ଚ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁହାଁ। ଆଉ ଭୋଟ ବିପର୍ଯ୍ୟୟ ପରେ ନେତା କର ଛଡ଼ା ଦେଉଛନ୍ତି। ଆଉ ଆସନ୍ତା 22 ତାରିଖରେ ରହୁଛି ଭାପୁର, ନର୍ଲା, କୁକୁଡ଼ାଖଣ୍ଡି, ଖଲିକୋଟ, କବି ସୂର୍ଯ୍ୟନଗର ଏବଂ ରାଇଘର ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ। କିଛି ମାସ ତଳେ ହିଁ, ଅର୍ଥାତ୍ ଯେତେବେଳେ ଆମେ ଦେଖିଲେ ବିଧାନସଭା ନିର୍ବାଚନ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସାମ୍ନାସାମ୍ନି ହୋଇଥିଲେ ଏବଂ ଦୁଇ ଦଳର ଭୂମିକା ପରିବର୍ତ୍ତନ ହୋଇଗଲା। ଅର୍ଥାତ୍ ଗୋଟିଏ ଦଳ ବିରୋଧୀ ଦଳରେ ଥିଲା, ଯିଏକି ସରକାରକୁ ଆସିଲା, ଏବଂ ଯେଉଁ ଦଳ ସରକାରରେ ରହିଥିଲା ବର୍ତ୍ତମାନ ବିରୋଧୀ ଦଳକୁ ଚାଲିଯାଇଛି। ଏବଂ ଏହି ଦୁଇ ରାଜନୈତିକ ଦଳଙ୍କର ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଛି। ଏପଟେ ଆମେ ଦେଖୁଛେ କି ବିଜୁ ଜନତା ଦଳ, ଯିଏକି ବର୍ତ୍ତମାନ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି, ତା ପାଇଁ ଅନେକ ଚିନ୍ତା। କାରଣ ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ପାଇଁ ଦୁଇ ଦଳ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ସାମ୍ନାସାମ୍ନି ହେବା ପାଇଁ ଯାଉଛନ୍ତି। ତେଣୁ ଟେନସନରେ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ରହିବ। ଏବଂ ଆମେ ଦେଖେ ସାଧାରଣତଃ ଯେଉଁ ଦଳ ସରକାରରେ ରହିଥାଏ, ଅନ୍ୟ ତୃଣମୂଳ ସ୍ତରର ଜନପ୍ରତିନିଧିମାନେ ସେମାନେ ଚାହାନ୍ତି ସରକାରୀ ଦଳ ସହିତ ରହିବା ପାଇଁ। ତାର କାରଣ ହେଉଛି, ଯଦି ସରକାରୀ ଦଳ ସହିତ ରୁହାଯାଏ ତାହେଲେ ସମନ୍ୱୟ ରକ୍ଷା କରାଯିବ, ବିକାଶମୂଳକ କାର୍ଯ୍ୟ ବା ସେ ଦିଗରେ ଅଧିକ ସହାୟତା ହୁଏତ ମିଳିପାରେ ବା ସରକାର ସେ ଦିଗରେ ଚେଷ୍ଟା କରିପାରନ୍ତି। ତେଣୁ ସାଧାରଣତଃ ଅନେକ ଜନପ୍ରତିନିଧି ଆମେ ଦେଖେ ସରକାରୀ ଦଳ ସପକ୍ଷରେ ହିଁ ସର୍ବଦା ଯିବା ପାଇଁ ପସନ୍ଦ କରନ୍ତି। ତେଣୁ ଯେତେବେଳେ ଛଅଟି ବ୍ଲକର ଅଧ୍ୟକ୍ଷ ନିର୍ବାଚନ ହେବା ପାଇଁ ଯାଉଛି, ବର୍ତ୍ତମାନ ଟେନସନରେ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ରହିବ। ତେଣୁ ଆଜି ଆମେ ଯେଉଁ ଛଅଟି ବ୍ଲକରେ ନିର୍ବାଚନ ହେବା ପାଇଁ ଯାଉଛି, ସେଠାକାର ସମୀକରଣ କ'ଣ ଅଛି, ସେଠାରେ କ'ଣ ପରିବର୍ତ୍ତନ ହୋଇପାରେ, ବିଜୁ ଜନତା ଦଳ ପାଇଁ ଆଶଙ୍କା କ'ଣ ରହିଛି, ଭାରତୀୟ ଜନତା ପାର୍ଟି ପାଇଁ ସମ୍ଭାବନା କ'ଣ ରହିଛି, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ପ୍ରଥମେ ହେଉଛି ନୟାଗଡ଼ ଭାପୁର, ଯେଉଁଠି ନିର୍ବାଚନ ହେବ, କଳାହାଣ୍ଡି ନର୍ଲା ସେଠି ମଧ୍ୟ ନିର୍ବାଚନ ହେବ, କନ୍ଧମାଳର ରାଇଘର ସେଠି ମଧ୍ୟ ନିର୍ବାଚନ ହେବା ପାଇଁ ଯାଉଛି, ଗଞ୍ଜାମ ଜିଲ୍ଲାର ତିନିଟି ବ୍ଲକ ଅର୍ଥାତ୍ କୁକୁଡ଼ାଖଣ୍ଡି, କବିସୂର୍ଯ୍ୟନଗର ଏବଂ ଖଲିକୋଟ, ଏ ତିନିଟି ବ୍ଲକରେ ମଧ୍ୟ ନିର୍ବାଚନ ହେବା ପାଇଁ ଯାଉଛି ଆସନ୍ତା 22 ତାରିଖରେ। ଅର୍ଥାତ୍ ଏଇ ଛଅଟି ବ୍ଲକରେ ଯେତେବେଳେ ନିର୍ବାଚନ ହେବ ଏବଂ ତାର ଫଳାଫଳ ଆସିବ, ଗୋଟିଏ ସମ୍ୟକ ଧାରଣା ମିଳିପାରେ କି କାହାର ସଂଗଠନ ବର୍ତ୍ତମାନ ବିସ୍ତାର ହେବା ପାଇଁ ଯାଉଛି ବା କେଉଁ ଦଳ ଶକ୍ତିଶାଳୀ ହେବା ପାଇଁ ଯାଉଛି। ତେଣୁ ପ୍ରଥମେ ଆସନ୍ତୁ ନଜର ପକାଇବା ଭାପୁର ବ୍ଲକର ନିର୍ବାଚନ 22 ତାରିଖରେ ହେବା ପାଇଁ ଯାଉଛି, ସେଠାକାର ସମୀକରଣ କ'ଣ ଅଛି। ଭାପୁର ବ୍ଲକର ଅଧ୍ୟକ୍ଷ ଥିବା ସାବିତ୍ରୀ ପ୍ରଧାନ ବର୍ତ୍ତମାନ ବିଜେଡି ବିଧାୟକ ପ୍ରାର୍ଥୀ ହେବା ପରେ, ଅର୍ଥାତ୍ ବିଧାନସଭା ନିର୍ବାଚନରେ ଦଳ ଯେତେବେଳେ ତାଙ୍କୁ ବିଧାୟକ ପ୍ରାର୍ଥୀ କରିଥିଲା, ତାପରେ ସେ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ସେଠାରେ ମୋଟ ସମିତି ସଭ୍ୟଙ୍କ ସଂଖ୍ୟା ହେଉଛି 20 ଏବଂ ବିଜେଡି ସପକ୍ଷରେ ବା ବିଜେଡି ସମର୍ଥିତ ସଦସ୍ୟଙ୍କ ସଂଖ୍ୟା ହେଉଛି 12, ଯାହା ପୂର୍ବରୁ 17 ଥିଲା, ଅର୍ଥାତ୍ ବର୍ତ୍ତମାନ ଖସି ଆସିଲାଣି। ସେହିଭଳି ବିଜେଡିର ସଂଖ୍ୟା ହେଉଛି 8। ତେଣୁ ଟେନସନରେ ବର୍ତ୍ତମାନ ବିଜୁ ଜନତା ଦଳ ସ୍ୱାଭାବିକ ଭାବରେ ରହିବ। ଯଦି ଆଉ 2-3 ସଦସ୍ୟ ଯଦି ଭାରତୀୟ ଜନତା ପାର୍ଟି ପକ୍ଷକୁ ଚାଲି ଆସନ୍ତି, ତାହେଲେ ସ୍ଥିତି ପୁରା ଓଲଟିଯିବ। ତେଣୁ ଏ ଜାଗାରେ ମଧ୍ୟ ବିଜୁ ଜନତା ଦଳ ଟେନସନରେ ରହୁଛି। ଅନ୍ୟପଟେ କଳାହାଣ୍ଡି ଜିଲ୍ଲାର ଚର୍ଚ୍ଚିତ ନର୍ଲା ବ୍ଲକ, ନର୍ଲା ବ୍ଲକ ଅଧ୍ୟକ୍ଷ ଥିବା ମନୋରମା ମହାନ୍ତି ବିଜେଡି ବିଧାୟକ ହୋଇଛନ୍ତି। ଅର୍ଥାତ୍ ବିଧାନସଭାରେ ମନୋରମା ମହାନ୍ତିଙ୍କୁ ଦଳ ଟିକଟ ଦେଲା ଏବଂ ବିଧାୟକ ଭାବରେ ନିର୍ବାଚନ ଲଢ଼େଇଲା। ମନୋରମା ମହାନ୍ତି ନିର୍ବାଚନ ମଧ୍ୟ ଜିତିଲେ, ତେଣୁ ସେ ବ୍ଲକ ଅଧ୍ୟକ୍ଷ ଭାବରେ ଇସ୍ତଫା ଦେଇସାରିଛନ୍ତି। ତେଣୁ ସେ ଜାଗାରେ ମଧ୍ୟ ନିର୍ବାଚନ ହେବା ପାଇଁ ଯାଉଛି। ସେଠାକାର ସମୀକରଣ କହୁଛି, ଏଠି ମୋଟ ସମିତି ସଭ୍ୟଙ୍କ ସଂଖ୍ୟା ହେଉଛି 26 ଏବଂ ବିଜେଡିର ସମର୍ଥିତ ସଦସ୍ୟ ହେଉଛନ୍ତି 15 ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥିତ ସଦସ୍ୟଙ୍କ ସଂଖ୍ୟା 10 ଏବଂ କଂଗ୍ରେସର ଏକମାତ୍ର ସଦସ୍ୟ ରହିଛନ୍ତି। ତେଣୁ ଏଠି ମଧ୍ୟ ଯଦି ବିଜେଡିର 2-3 ସଦସ୍ୟ ଏପଟକୁ ଚାଲି ଆସନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପକ୍ଷକୁ ଚାଲି ଆସନ୍ତି, ତାହେଲେ ଏଠି ମଧ୍ୟ ଗଣିତ ଓଲଟପାଲଟ ହୋଇଯାଇପାରେ, ସମୀକରଣ ପରିବର୍ତ୍ତନ ହୋଇଯାଇପାରେ। ତେଣୁ ନର୍ଲା ବ୍ଲକକୁ ନେଇ ମଧ୍ୟ ବିଜୁ ଜନତା ଦଳ ବର୍ତ୍ତମାନ ଟେନସନରେ ରହିବା ସ୍ୱାଭାବିକ ଏବଂ ସେ ଜାଗାରେ କେମିତି ପରିଚାଳନା କରାଯିବ, ସମସ୍ତ ସଦସ୍ୟଙ୍କୁ କେମିତି ନିଜ ସପକ୍ଷରେ ରଖାଯିବ, ସେ ନେଇ ଦଳ ଚେଷ୍ଟା କରୁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ସଂଗଠନକୁ ବିସ୍ତାର କରିବା ପାଇଁ ଭରପୁର ପ୍ରୟାସ କରୁଛି। ସେହିଭଳି ଆଉ ଏକ ବ୍ଲକରେ ମଧ୍ୟ ନିର୍ବାଚନ ରହୁଛି, ତାହା ହେଉଛି ରାଇଘର ବ୍ଲକ। ରାଇଘର ବ୍ଲକ ଅଧ୍ୟକ୍ଷ ଥିବା ନବୀନ ନାୟକ ବିଜେଡି ଏମଏଲଏ ପ୍ରାର୍ଥୀ ହେବା ପରେ ସେ ମଧ୍ୟ ଇସ୍ତଫା ଦେଇଥିଲେ। ଅର୍ଥାତ୍ ନବୀନା ନାୟକକୁ ଦଳ ପ୍ରାର୍ଥୀ କରିଥିଲା, ତାପରେ ସେ ମଧ୍ୟ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ସେଠାକାର ସମୀକରଣ ବା ସେଠାକାର ଚିତ୍ର କହୁଛି, ଏଠି ମୋଟ ସମିତି ସଭ୍ୟଙ୍କ ସଂଖ୍ୟା ହେଉଛି 26 ଏବଂ ବିଜେଡି ସପକ୍ଷରେ ଅଛନ୍ତି 15 ଜଣ ସଦସ୍ୟ। ସେଭଳି ବିଜେପି ସମର୍ଥିତ ସଂଖ୍ୟା ହେଉଛି 11।
ଅର୍ଥାତ୍ ଏଠି ମଧ୍ୟ ପାର୍ଥକ୍ୟ ବହୁତ କମ୍। ଯଦି ବିଜୁ ଜନତା ଦଳର କିଛି ସଦସ୍ୟ ଭାରତୀୟ ଜନତା ପାର୍ଟି ମୁହାଁ ହୁଅନ୍ତି, ତାହେଲେ ଏଠି ମଧ୍ୟ ସମୀକରଣ ପରିବର୍ତ୍ତନ ହୋଇଯାଇପାରେ। ତେଣୁ ଏ ଜାଗାକୁ ନେଇ, ଅର୍ଥାତ୍ ରାଇଘର ବ୍ଲକକୁ ନେଇ ମଧ୍ୟ ବିଜୁ ଜନତା ଦଳ ଟେନସନରେ ରହିବା ସ୍ୱାଭାବିକ। ଏ ଜାଗାରେ ଯଦି କିଛି ବି ପରିବର୍ତ୍ତନ ହୁଏ ବା 2, 3 ଜଣ, 4 ଜଣ ସଦସ୍ୟ ଯଦି ଇଆଡ଼େ ସିଆଡ଼େ ହେଇଯାଆନ୍ତି, ତାହେଲେ ହୁଏତ ଏ ବ୍ଲକ ମଧ୍ୟ ବା ଏ ବ୍ଲକ ଚେୟାରମ୍ୟାନ ପଦ ବା ଅଧ୍ୟକ୍ଷ ପଦ ମଧ୍ୟ ବିଜୁ ଜନତା ଦଳ ହାତରୁ ଯାଇପାରେ। ତେଣୁ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ପାଇଁ ଏ ଗୋଟିଏ ଚିନ୍ତାଜନକ କଥା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି, ସେହିଭଳି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ କିଛି ତଥ୍ୟ ଦେଉଥିଲି ବା ଚିତ୍ର ଦେଖାଉଥିଲି, ଆପଣଙ୍କର ଆକଳନ କ'ଣ? ଏ ଜାଗାରୁ କ'ଣ ହେବା ପାଇଁ ଯାଉଛି ବାସ୍ତବରେ? କିଏ ଆଡଭାଣ୍ଟେଜରେ ଅଛି, କିଏ ବ୍ୟାକଫୁଟରେ ଅଛି?
ଦେଖନ୍ତୁ, ଆମେ ଯେଉଁଭଳି ଭାବରେ କିଛି ସ୍ଥାନକୁ ନେଇକରି ଆଲୋଚନା କରୁଛେ, ତ ସେଠିକାର ବାସ୍ତବ ସ୍ଥିତି କଣ ଅଛି ଆକଳନ କରିବା ଏବଂ ରାଜ୍ୟର ସ୍ଥିତି କଣ ଆକଳନ ଅଛି ତାକୁ ଆକଳନ କରିବା ବହୁତ କଷ୍ଟକର ବ୍ୟାପାର। କାରଣ ବର୍ତ୍ତମାନ ଏଇଥିପାଇଁ ଯେ ନିର୍ବାଚନ ପରେ ଆପଣ ଦେଖିବେ ଗୋଟିଏ ଦଳ ପୁରା ସକ୍ରିୟ ହେଇଛି, ସେ ଦଳଟି ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ବିଜୁ ଜନତା ଦଳ ସକ୍ରିୟ କି ନିଷ୍କ୍ରିୟ କି ସ୍ଥାଣୁ ଅବସ୍ଥାରେ ଅଛି, ସେ ନେଇକରି କୌଣସି ଗୋଟେ ପିକ୍ଚର ମିଳିପାରୁନାହିଁ। ଏଇ ତିନିଟି ଅବସ୍ଥା ଭିତରୁ କୋଉ ଅବସ୍ଥାଟାକୁ ରାଜ୍ୟବାସୀ ଜାଣିପାରୁନାହାନ୍ତି, ବିଜୁ ଜନତା ଦଳର ଯୋଉ ନେତାମାନେ ଅଛନ୍ତି ବି ଜାଣିପାରୁନାହାନ୍ତି, ଏବଂ ଯାହା କଣ ଘଟୁଛି ବିଜୁ ଜନତା ଦଳ ଭିତରେ ସେ କଥା ମାନେ ତାଙ୍କର ନେତାଙ୍କ ବ୍ୟତୀତ, ନବୀନ ପଟ୍ଟନାୟକଙ୍କ ବ୍ୟତୀତ ତାଙ୍କ ପାଖ ଲୋକ କେହି ଜାଣିପାରୁନାହାନ୍ତି। ଯାହା କିଛି ନିର୍ଦ୍ଦେଶ ଆସୁଛି କିଛି ନେତା ସାମ୍ନାକୁ ଆସି କହୁଛନ୍ତି। ତ ବର୍ତ୍ତମାନ ସବୁଠୁ ବିଜୁ ଜନତା ଦଳ ପାଇଁ ଯୋଉ ସମସ୍ୟାଟି ସୃଷ୍ଟି ହେଇଛି ଯେ ତା ହାତରେ ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମେସିନାରୀ ନାହିଁ, ଯୋଉଟା ସବୁ ତାର ବଡ ହ୍ୟାଣ୍ଡିକ୍ୟାପ। ଆପଣ ଦେଖିବେ 2000 ମସିହା ପରଠାରୁ 2024 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଯୋଉ ଭୋଟ ବ୍ୟାଙ୍କ ବଢେଇକି ଚାଲିଥିଲା, ସେଥିରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଆପଣଙ୍କର ରାଜ୍ୟ ପ୍ରଶାସନର ଗୋଟେ ବଡ ଭୂମିକା ରହୁଥିଲା। ଏଇ ଯୋଉ ଅଫିସର୍ସ ମାନେ ଥିଲେ, ସେ ସ୍ୱୀକାର କରୁ ବା ନ କରୁ, they were over working and they are over active for Biju Janata Dal. ତ ଏଇଟା ତାଙ୍କ ପାଇଁ ଥିଲା। ବର୍ତ୍ତମାନ ଯେତେବେଳେ ଆପଣଙ୍କର there has been change of administration at the state level, ସେଠୁ ଯାହା କିଛି ଆପଣଙ୍କର ବ୍ଲକ ଆଡମିନିଷ୍ଟ୍ରେସନ କରିବ, ଯାହା କିଛି ଆପଣଙ୍କର ପଞ୍ଚାୟତ ଆଡମିନିଷ୍ଟ୍ରେସନ କରିବ, ଯାହା କିଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରିବ, ସବୁ ରହିବ ରାଜ୍ୟ ସରକାରଙ୍କର ରାଡାରରେ। ତ ବର୍ତ୍ତମାନ ଯେତେବେଳେ ରାଜ୍ୟର କାର୍ଯ୍ୟକଳାପ କଣ ଦଳର ହଉଛି ତାକୁ ଯେତେବେଳେ ତୃଣମୂଳ ସ୍ତରର ନେତା ଜାଣିପାରୁନାହାନ୍ତି, ଫରଗେଟ ଆବାଉଟ ତୃଣମୂଳ ସ୍ତରର ନେତା, ରାଜ୍ୟର ବହୁ ବରିଷ୍ଠ ନେତା ବିଜୁ ଜନତା ଦଳ ପ୍ରାଇଭେଟରେ ଯେ ଆମ ସହିତ କଥାବାର୍ତ୍ତା କରନ୍ତି, ସେମାନେ ଦଳର ଗତି କୁଆଡେ ବର୍ତ୍ତମାନ ଜାଣିପାରୁନାହାନ୍ତି, ଧ୍ୟାନ ଅବସ୍ଥାରେ ଅଛନ୍ତି। କାରଣ ଏମିତି କିଛି ପରିସ୍ଥିତି ସୃଷ୍ଟି ହେଇଛି ଆପଣଙ୍କର ନିର୍ବାଚନ ପରେ। ବର୍ତ୍ତମାନ ସବୁଠୁ big question is that
ଅର୍ଥାତ୍ ଆଜ୍ଞା ହଁ, ବିଜେଡି ବର୍ତ୍ତମାନ ଅନିଶ୍ଚିତତା ଭିତରେ ଅଛି, ଅର୍ଥାତ୍ ନେତା ଅନିଶ୍ଚିତତା ଭିତରେ ଅଛନ୍ତି, ନେତାଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ତେଣୁ ଏହାର ପରିଣାମ ଯେ କ'ଣ ହୋଇପାରେ ସେ ଆକଳନ କରିବା ମଧ୍ୟ କଷ୍ଟସାଧ୍ୟ ଏବଂ ଏହାକୁ ନେଇ ନିଶ୍ଚିତ ବିଜୁ ଜନତା ଦଳ ମଧ୍ୟ ଅନେକ ମାତ୍ରାରେ ଚିନ୍ତିତ ରହିଥିବ। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ, ମହେଶ ଅଛନ୍ତି ଆମ ସହିତ। ମହେଶ, ଭାପୁର, ନର୍ଲା, ରାଇଘର ଏ ତିନିଟି ଜାଗାର ସମୀକରଣକୁ ଯଦି ଦେଖିବା ତାହେଲେ କ'ଣ ସବୁ ସମ୍ଭାବନା ଦେଖାଦେଇପାରେ? ଗ୍ରାଉଣ୍ଡ ଜିରୋର ରିପୋର୍ଟ କ'ଣ କହୁଛି?
ଦେଖନ୍ତୁ, ଯଦି କୁହାଯିବ ଯେ ଏଇ ଯେଉଁ ଛଅଟି ପଞ୍ଚାୟତ ବା ଛଅଟି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ନେଇକି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ବାହାରି ସାରିଛି ଏବଂ 22 ତାରିଖରେ ଏ ନେଇକି ମଧ୍ୟ ଯେଉଁ ଉପନିର୍ବାଚନ ହେବ। ଏବଂ ଆପଣ ଜାଣିଥିବେ ଯେ ଏଇ ଯେଉଁ ଛଅଟି ଜାଗାରେ ଉପନିର୍ବାଚନ ହେବାକୁ ଯାଉଛି, ଏମାନେ ସମସ୍ତେ ନିକଟରେ ଶେଷ ହୋଇଥିବା ବିଧାନସଭା ରେ ବିଧାୟକ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଥିଲେ ଏବଂ ସେଇ ଆସନ ଗୁଡ଼ିକ ଯେଉଁ ଖାଲି ହେଉଛି ସେଇ ସବୁ ଜାଗାରେ ଉପନିର୍ବାଚନ ହେବାକୁ ଯାଉଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଏହାର ରାଜନୈତିକ ଦିଗ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଧୀରେ ଧୀରେ ଆପଣ ଯଦି ଦେଖିବେ ଯେ ପଞ୍ଚାୟତର ଯେଉଁ ଅତଡ଼ା ଯଦି କୁହାଯିବ ବିଜେଡ଼ିର ପଞ୍ଚାୟତ ଅତଡ଼ା ଖସୁଛି, ଅର୍ଥାତ୍ ଗ୍ରାଉଣ୍ଡରେ ଯେଉଁ ସଂଗଠନ, ଅର୍ଥାତ୍ ଅନେକ ଜାଗାରେ ବିଜେପି ଯଦି ଆପଣ ଦେଖିବେ ଯେ ଅନେକ ଜାଗାରେ ଯେଉଁ ବ୍ଲକ ଚେୟାରମ୍ୟାନ୍ ସାଧାରଣତଃ ରହିଛି ସେ ଜାଗାରେ ଗୋଟେ ଅନାସ୍ଥା ଭୟ ବର୍ତ୍ତମାନ ବିଜୁ ଜନତା ଦଳକୁ ଘାରିଛି। ଏବଂ ଆପଣ ଦେଖିଥିବେ ଯେ କେଉଁଝର ସଦର ବ୍ଲକରେ କିଭଳି ଭାବରେ ଅଧ୍ୟକ୍ଷ ଉପାଧ୍ୟକ୍ଷ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏବଂ ଠିକ୍ ସେଇଭଳି ଭାବରେ ଆପଣ ଯଦି ଦେଖିବେ ଯେ ବରୀ ବ୍ଲକ କଥା ମଧ୍ୟ ଦେଖାଯାଉ ଏବଂ ବାଂଶପାଳ ବ୍ଲକ ମଧ୍ୟ ଯଦି ଆପଣ ଦେଖିବେ ଅନେକ ପଞ୍ଚାୟତ ସମିତିର ଯେଉଁ ସମିତି ମେମ୍ବର ରହିଛନ୍ତି ସେମାନେ ମଧ୍ୟ ବିଜେପି ମୁହାଁ। ତେଣୁ ଏସବୁ ଭିତରକୁ ଯଦି ଦେଖିବେ ଯେ ବିଜେପିକୁ ବିଜେଡ଼ିକୁ ଗୋଟେ ଅନାସ୍ଥା ଭୟ ଗ୍ରାସିଛି। ଏବଂ ଏସବୁକୁ ଯଦି ଦେଖିବେ ଯେ ବିଭିନ୍ନ ସ୍ଥାନରେ ବି ଯେଉଁ 364 14 ବ୍ଲକ ଯଦିଓ 2027ରେ ହେଉଛି ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ଶାସକ ବିଜେପି ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁକି ଇଏ ଗୋଟେ ବର୍ତ୍ତମାନ ନେଟୱାର୍କ ବିଛେଇଛି। ତେଣୁ ସେସବୁ ଜାଗାରେ, ଏଇ ଯେଉଁ ଜାଗାରେ ଉପନିର୍ବାଚନ ଯେଉଁ ହେଉଛି, ସେଗୁଡ଼ିକ ନିଶ୍ଚିତ ଭାବରେ ବିଜେପି ଅକ୍ତିଆର କରିବା ପାଇଁକି ଚାହିଁବ। ଏବଂ ଏସବୁ ଭିତରେ ଅନେକ ଯେଉଁ ସମିତି ମେମ୍ବର, ସାଧାରଣତଃ ବ୍ଲକ ଅଧ୍ୟକ୍ଷ ପାଇଁକି ଯେଉଁ ନିର୍ବାଚନ ହେଇଥାଏ, ସେଥିରେ ଯେଉଁ ଉପନିର୍ବାଚନ ହେବ, ସେଥିରେ ସମିତି ମେମ୍ବର ଯେଉଁମାନେ ରହିଛନ୍ତି ସେମାନେ ହିଁ ଭୋଟ ଦେବେ। ତେଣୁ ସଂଖ୍ୟାଧିକ ଭୋଟ ସମର୍ଥନ ଯାହା ପାଖରେ ରହିବ, ସିଏ ହିଁ ହେବ ବ୍ଲକ ଚେୟାରମ୍ୟାନ୍। ଏସବୁ ଭିତରେ ଅନେକ ବ୍ଲକ ଯେଉଁ ସମିତି ମେମ୍ବର ଅନେକ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ଏବଂ ଯଦି କୁହାଯାଉଛି ଗୋଟେ ଯେ ବିଜେପି ବର୍ତ୍ତମାନ ଯେଉଁ ଏଇ ଯେଉଁ ପଞ୍ଚାୟତ ସ୍ତରର ଯେଉଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଗୋଟେ ଜାଲ ବିଛେଇଛି ଏବଂ ସେଥିରେ ଧୀରେ ଧୀରେ ସମସ୍ତ ଅଧିକାଂଶ ବ୍ଲକ ନିଜ ଦଖଲକୁ ନେବା ପାଇଁକି ବିଜେପି ଉଦ୍ୟମ କରୁଛି। ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ବିଜେଡ଼ି ମଧ୍ୟ ତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଲାଗି ପଡ଼ିଛି ଏବଂ ଗତ ଯିଏ ରାଜ୍ୟର ଯିଏ ସଂଗଠନ
ବିଲକୁଲ ମହେଶ, ଦୁଇ ଦଳ ଭରପୁର ପ୍ରଚେଷ୍ଟା କରୁଛନ୍ତି କିଏ କାହା ସଂଗଠନକୁ କିଭଳି ଭାବରେ ଶକ୍ତ କରିବ, କିଏ କାହା ସଂଗଠନକୁ ଭାଙ୍ଗି ପାରିବ, ଏନେଇ ମଧ୍ୟ ଅନେକ ଚର୍ଚ୍ଚା ଏବଂ ବାସ୍ତବରେ ସମୟ କହିବ କାହାର ସଂଗଠନ ରାଜ୍ୟରେ କେତେ ମାତ୍ରାରେ ବିସ୍ତାର ହୋଇପାରୁଛି। ସେଭଳି ଦର୍ଶକ ବନ୍ଧୁ, ରାଜ୍ୟର ଆଉ ଏକ ଚର୍ଚ୍ଚିତ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା ଏବଂ ଏକଦା ଏହା ବିଜୁ ଜନତା ଦଳର ଗଡ଼ ଥିଲା, କିନ୍ତୁ ଗତ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଆମେ ଦେଖିଲେ ଏ ଗଡ଼କୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେଲା ଭାରତୀୟ ଜନତା ପାର୍ଟି। ତେଣୁ ଏ ଜିଲ୍ଲାରେ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଅନେକ ନୂଆ ସମ୍ଭାବନା ସୃଷ୍ଟି ହୋଇଛି ଏବଂ ଗଞ୍ଜାମ ଜିଲ୍ଲାର ତିନିଟି ବ୍ଲକରେ ମଧ୍ୟ ନିର୍ବାଚନ ହେବା ପାଇଁ ଯାଉଛି, ଯାହା ଉପରେ ସମସ୍ତଙ୍କର ନଜର ରହିବ ଏବଂ ଏଇ ତିନିଟି ବ୍ଲକରେ ବିଜୁ ଜନତା ଦଳ ପାଇଁ ମଧ୍ୟ ଅନେକ ଆହ୍ୱାନ ବା ଚ୍ୟାଲେଞ୍ଜ ରହିପାରେ। ତିନିଟି ବ୍ଲକ ଭିତରେ ରହୁଛି କୁକୁଡ଼ାଖଣ୍ଡି, କବିସୂର୍ଯ୍ୟନଗର ଏବଂ ଖଲିକୋଟ। ଏ ତିନିଟି ବ୍ଲକର ସମୀକରଣ କହୁଛି, କୁକୁଡ଼ାଖଣ୍ଡି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କର ମୃତ୍ୟୁ ହେବା ପରେ ବର୍ତ୍ତମାନ ସେଠାରେ ନିର୍ବାଚନ ହେବା ପାଇଁ ଯାଉଛି। ଆଉ କୁକୁଡ଼ାଖଣ୍ଡି ବ୍ଲକର ସଂଖ୍ୟା କହୁଛି, ଏଠି ମୋଟ ସମିତି ସଭ୍ୟଙ୍କ ସଂଖ୍ୟା 22, ବିଜେଡ଼ି ସମର୍ଥିତ ସଂଖ୍ୟା ଅଛି 13, ସେଭଳି ବିଜେପିକୁ ସମର୍ଥନ ଦେଉଛନ୍ତି 8। ଅର୍ଥାତ୍ ଏ ଜାଗାରେ ମଧ୍ୟ ଯଦି ଟିକେ ଇଆଡ଼େ ସିଆଡ଼େ ହୁଏ ବା କିଛି ଯଦି ସମର୍ଥନ ଭାରତୀୟ ଜନତା ପାର୍ଟି ପକ୍ଷକୁ ଚାଲି ଆସେ, ତାହେଲେ ଏଠି ମଧ୍ୟ ଓଲଟପାଲଟ ହୋଇପାରେ, ବିଜୁ ଜନତା ଦଳରୁ ହାତରୁ ଏ ଆସନ ମଧ୍ୟ ବା ଏ ବ୍ଲକ ଅଧ୍ୟକ୍ଷ ପଦ ମଧ୍ୟ ଖସି ଯାଇପାରେ। ସେଭଳି ଆଉ ଏକ ଚର୍ଚ୍ଚିତ ବ୍ଲକ ହେଉଛି ଖଲିକୋଟ ବ୍ଲକ। ସେ ଜାଗାରେ ସୂର୍ଯ୍ୟମଣି ବୈଦଙ୍କୁ ବିଜେଡ଼ି ଏମ୍ଏଲ୍ଏ ଟିକଟ ମିଳିବା ପରେ ବ୍ଲକ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଥିଲେ, ଅର୍ଥାତ୍ ତାଙ୍କ ସ୍ୱାମୀ ଦୈତାରୀ ବେହେରା ଇସ୍ତଫା ଦେଇଥିଲେ। ଏ ଜାଗାର ସଂଖ୍ୟା କହୁଛି, ଏଠି ସମିତି ସଭ୍ୟଙ୍କ ସଂଖ୍ୟା 29, ବିଜେଡ଼ି ସମର୍ଥନରେ 4 ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ 25 ଅଛନ୍ତି। ଅର୍ଥାତ୍ ଏ ଆସନ ବିଜୁ ଭାରତୀୟ ଜନତା ପାର୍ଟି ହାତକୁ ଯାଉଛି, ଏ କଥା ଗୋଟିଏ ପ୍ରକାର ସ୍ପଷ୍ଟ। ସେଭଳି ଆଉ ଏକ ବ୍ଲକ ହେଉଛି କବିସୂର୍ଯ୍ୟନଗର ବ୍ଲକ, ଯେଉଁଠି ଅଧ୍ୟକ୍ଷା ଥିଲେ ଜ୍ୟୋତିର୍ମୟୀ ସ୍ୱାଇଁ ଏବଂ ତାଙ୍କର ଇସ୍ତଫା ପତ୍ରରେ ନକଲି ସ୍ୱାକ୍ଷର ହୋଇଥିବା ଅଭିଯୋଗ ହୋଇଥିଲା, ତେଣୁ ହାଇକୋର୍ଟରେ ମାମଲା ଚାଲିଛି। ଏ ଜାଗାରେ ମଧ୍ୟ ଯଦି ଭାରତୀୟ ଜନତା ପାର୍ଟି କିଛି ଚେଷ୍ଟା କରେ ବା କିଛି ସଦସ୍ୟଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରେ, ତାହେଲେ ହୁଏତ ଭାରତୀୟ ଜନତା ପାର୍ଟି ମଧ୍ୟ ଏ ବ୍ଲକ ଅଧ୍ୟକ୍ଷ ପଦ ଦଖଲ କରିପାରେ। ଏଠିକାର ସଂଖ୍ୟା ହେଉଛି 21, ବିଜେଡ଼ି ସମର୍ଥନରେ 6 ଏବଂ ଭାରତୀୟ ଜନତା ପାର୍ଟିରେ 15 ସମର୍ଥନ ରହିଛି। ତେଣୁ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟିର ଦବଦବା ରହିଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଜନପ୍ରତିନିଧିମାନେ ଯେଉଁମାନେ ବିନା ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ିଥାନ୍ତି, ସେ ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ଏପଟେ ଯେଉଁମାନେ ଦଳୀୟ ଚିହ୍ନରେ ମଧ୍ୟ ନିର୍ବାଚନ ଲଢ଼ିଥାନ୍ତି, ସରକାରୀ ଦଳ ସହିତ ରହିବା ପାଇଁ ଜନପ୍ରତିନିଧିମାନେ କାହିଁକି ସର୍ବଦା ପସନ୍ଦ କରିଥାନ୍ତି? ବାସ୍ତବରେ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିଥାଏ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଜଣେ ଜନପ୍ରତିନିଧି ସରକାର ସହିତ ରହିବ, ତାଙ୍କୁ କାମ କରିବା ପାଇଁ ସୁବିଧା ହୋଇଥାଏ। ତାଙ୍କର ଯୋଉ ସମସ୍ୟା ରହିଛି, ସେମାନେ after all they have been elected to serve the people, ଲୋକମାନଙ୍କୁ ସେବା କରିବା ପାଇଁ ସେମାନେ ନିର୍ବାଚିତ ହେଇଛନ୍ତି। ଯଦି ସରକାରଙ୍କ ସହିତ ରହିବେ, ତାହେଲେ ତାଙ୍କୁ ଗୋଟେ ସୁବିଧା ହବ ଯେ ସେମାନେ କଣ କରିବେ, ତାଙ୍କର ଯୋଉ ଲୋକଙ୍କର ଗ୍ରିଭାନ୍ସ ରହିଛି, ସେ ଗ୍ରିଭାନ୍ସକୁ ଅସୁବିଧା ରହିଛି, ସେମାନଙ୍କୁ ନେଇକି ସରକାରଙ୍କ ପାଖରେ ସଠିକ ଭାବରେ ସେମାନେ ଉପସ୍ଥାପିତ କରିକି ତାକୁ ହାସଲ କରିପାରିବେ, ସେ କାର୍ଯ୍ୟଟି ହାସଲ କରିପାରିବେ। ବିରୋଧୀ ଦଳ ରହିଥିଲେ ଆପଣଙ୍କର ସରକାରୀ ଦଳର ସେତିକି ଆପଣଙ୍କର ଦୟା ଅନୁକମ୍ପା ଆପଣ ପାଇପାରିବେ ନାହିଁ, ବା ଦୟା ଅନୁକମ୍ପା ମାନେ ପ୍ରପର ୱାର୍ଡ ନୁହେଁ, ଆପଣ ସେତିକି ଆପଣ କହିପାରିବେ ଉଦାରତା ଆପଣ ଲାଭ କରିପାରିବେ ନାହିଁ ଯେତିକି ଆପଣ ସରକାରୀ ଦଳରେ ଥିବେ। ତ ସରକାରୀ ଦଳର ସେଇଟା ଅବ୍ଲିଗେସନ୍ସ ଅଛି, କିଏ ଫେଭରେଟିଭ ବି କହିପାରନ୍ତି, କିନ୍ତୁ ସରକାରୀ ଦଳର ସେଟା ଅବ୍ଲିଗେସନ୍ସ ବା ଆନୁଗତ୍ୟତା ଆସୁଛି ଯେ ସେମାନେ ଆଟଲିଷ୍ଟ ଯଦି ସରକାରୀ ଦଳ ହେଇଛି, ସେମାନଙ୍କର ଡ୍ୟୁଟି ବାଉଣ୍ଡ ଟୁ ମାନେ କହିବେ ତାଙ୍କୁ କହିପାରିବା ଯେ ତାଙ୍କୁ ସେବା ଦେବା ପାଇଁ, ତ ସେଇଟା ଗୋଟେ ସୁବିଧା ହେଇଥାଏ। ତ ସେଇଠୁ ଆପଣ ଦେଖିବେ, ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ଆପଣଙ୍କର ତୃଣମୂଳ ସ୍ତର ଯୋଉ ପ୍ରତିନିଧି ମାନେ ଅଛନ୍ତି, ସେମାନେ ସେଇ ମୁହାଁ ହେଇଥାନ୍ତି। ଏବଂ ଆଉ ଗୋଟେ ନିଛକ ସତ କଥା, ଯୋଉ ଗୋଟାକ ମାନେ ଆଲୋଚନା କଲେ ବି କିଛି ଅସୁବିଧା ନାହିଁ, ଯଦି ଜଣେ ଜନପ୍ରତିନିଧି, ତୃଣମୂଳ ସ୍ତରର ଜନପ୍ରତିନିଧି, ସେ ତାର ସରକାରୀ ଦଳ ସହିତ ରୁହେ, ତ ପ୍ରୋଜେକ୍ଟ ଗୁଡାକ ଯିବ, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଯିବ, ସେମାନଙ୍କର ସେଠି ଗୋଟେ ତାଙ୍କର କହିପାରିବା ଇନଭଲଭମେଣ୍ଟ ରହିପାରିବ ଏବଂ ଇନ୍ ଏ we ସେମାନେ ତା ଦେହରୁ ମନିଟାରୀ ବେନିଫିଟ ମଧ୍ୟ ପାଆନ୍ତି। ଏଇଟା ଦଳ ଚାଲିବା ପାଇଁ, ତାଙ୍କ ପାର୍ଟି ଚାଲିବା ପାଇଁ, ଲୋକ ମେଣ୍ଟେନ କରିବା ପାଇଁ ଏଇଟା ହୁଏ, ତାକୁ କେହି ଅସ୍ୱୀକାର କରିପାରିବ ନାହିଁ। ତେଣୁକରି ବିରୋଧୀ ଦଳ ରହିଲେ ସେଇ କାମଟା ସେଇଠି ସରକାରୀ ଦଳରେ ଥିବା ଗୋଟେ ଲୋକକୁ ମିଳିବ ବା ତାଙ୍କ ସମ୍ପର୍କୀୟକୁ ସେ କାର୍ଯ୍ୟଟା ମିଳିବ, କାର୍ଯ୍ୟାଦେଶ ମିଳିବ। ପ୍ରାୟ ରାସ୍ତା କାମ ହଉ, ବ୍ରିଜ କାମ ହଉ କିମ୍ବା ଆପଣଙ୍କର ଗୃହ ବଣ୍ଟନ କଥା ହଉ, ବିଭିନ୍ନ ପ୍ରକାର ସରକାରୀ ଯୋଜନା ଅଛି। ତ ସେଗୁଡ଼ା ସେଇଥିରେ ଆପଣ ଦେଖିବେ ଯେ ଅଧିକାଂଶ ସମୟରେ ସରପଞ୍ଚ ମାନେ, ନମିନି ମାନେ, ଜିଲ୍ଲା ପରିଷଦ ସଦସ୍ୟ ମାନେ, ଏମାନେ ତାଙ୍କର ଚେଞ୍ଜ there affinity, ତାଙ୍କର ପରିଚିତ, ତାଙ୍କର ଯୋଉ ରହିଛି ସମ୍ପର୍କଟା ତାକୁ ବଦଳେଇକି ସେମାନେ। କିନ୍ତୁ ବର୍ତ୍ତମାନ ଏଠି ଏ ପ୍ରଶ୍ନର ଆବଶ୍ୟକତା ଅପେକ୍ଷା ଏଇ ଯୋଉ ନିର୍ବାଚନ, ଏ ନିର୍ବାଚନ ଗୋଟେ ବଡ, ଏ ନିର୍ବାଚନରୁ ରାଜ୍ୟବାସୀ ଗୋଟେ ବଡ ସଂକେତର ମାନେ ଅପେକ୍ଷା ରଖୁଛନ୍ତି। କଣ ସେ ବଡ ସଂକେତଟି? ସେ ବଡ ସଂକେତ ହଉଛି ଯୋଉ କଥା ଆମେ ପ୍ରଥମେ ଆଲୋଚନା କଲେ ଯେ ବିଜୁ ଜନତା ଦଳ ବର୍ତ୍ତମାନ ସକ୍ରିୟ ଅଛି ନା ଅତି ସକ୍ରିୟ ଅଛି ନା ନିଷ୍କ୍ରିୟ ଅଛି ନା ସ୍ଥାଣୁ ଅଛି, ଏ ବିଷୟରେ ଲୋକ ସନ୍ଦେହ ଅଛନ୍ତି। ତ ଏ ନିର୍ବାଚନ ସେଇ ଚେହେରା ସାମ୍ନାକୁ ଆସିବ ଯୋଉ ଚେହେରା ନବୀନଙ୍କର ଅତ୍ୟନ୍ତ ବିଶ୍ୱସ୍ତ, ସେଇ ଚେହେରା ସାମ୍ନାକୁ ଆସିବ ଯିଏ ନିର୍ବାଚନ ପରିଚାଳନା କରୁଛନ୍ତି। ସେ ପ୍ରତାପ ଦେବ ନିର୍ବାଚନ ପରିଚାଳନା କରୁଛନ୍ତି ନା ଅତନୁ ସବ୍ୟସାଚୀ ନାୟକ ପରିଚାଳନା କରିବେ ନା ସଞ୍ଜୟ ଦାସ ବର୍ମା କରିବେ ନା ସଂତୃପ୍ତ ମିଶ୍ର କରିବେ? କାରଣ ନବୀନ କୌଣସି ସମୟରେ ନିଜେ ନିର୍ବାଚନ ପରିଚାଳନା କରନ୍ତି ନାହିଁ। 2000 ମସିହାରୁ ଯେତେବେଳେ ଆସିଛନ୍ତି, 1997ରୁ 2000 ପର୍ଯ୍ୟନ୍ତ ସେ ବିଜୟ ମହାପାତ୍ର ପରିଚାଳନା କରୁଥିଲେ ବିଭିନ୍ନ ନିର୍ବାଚନ। ତାପରେ 2000 ମସିହାରୁ 2000 ମାନେ ଏକ ଅଧା ପର୍ଯ୍ୟନ୍ତ ଅଶୋକ ମାନେ ପଣ୍ଡା ପରିଚାଳନା କରୁଥିଲେ। 2001 ଅଧାରୁ ଆପଣଙ୍କର ପ୍ୟାରୀମୋହନ ଆସିଲେ, 11-12 ପରଠାରୁ ପାଣ୍ଡିଆନ କରୁଥିଲେ ଏବଂ ତା ଭିତରେ ଭିତରେ ଆପଣଙ୍କର ଅନ୍ୟାନ୍ୟ ଯୋଉମାନେ ରହିଥିଲେ, ଲେଫ୍ଟନାଣ୍ଟ ରହିଥିଲେ, ଲାଇକ୍ କିଛି ନାଁ କହିଲେ ଆଉ କିଛି ବି ଥିଲେ ତା ଭିତରେ, ଇନକ୍ଲୁଡିଂ କଳ୍ପତରୁ ଦାସ। ତ ବର୍ତ୍ତମାନ ଆମେ ଏ ନିର୍ବାଚନ ପରେ ରାଜ୍ୟବାସୀ ଯୋଉ ସଂତୃପ୍ତ, ରାଜ୍ୟବାସୀ ଯୋଉ ମେସେଜ ପାଇଛନ୍ତି, ସେ ମେସେଜ ପାଇଛନ୍ତି ଯେ ନବୀନଙ୍କର ନମ୍ବର 2 ବର୍ତ୍ତମାନ ମ୍ୟାନ ହଉଛନ୍ତି ସଂତୃପ୍ତ ମିଶ୍ର, ଯେ corporate giant. Whether Santrupta Mishra will conduct the election or Naveen will again repose faith on some his old lieutenant, that is to be. ଏ ନିର୍ବାଚନ ହଉଛି ଇଏ ତ ଆପଣଙ୍କର, ଆପଣ କହିପାରିବେ ଆମେ ଆପଣଙ୍କ ଗୋଟେ ନ୍ୟାସନାଲ ଚ୍ୟାନେଲ ଆଲୋଚନା କରୁଛୁ, ଠିକ ଅଛି, କିନ୍ତୁ ବଡ ଟେକ୍ ଆୱେ, ବଡ ମେସେଜ କଣ ଆସୁଛି? ଯିଏ ନବୀନଙ୍କର who is now the blue eyed boy, who is the most trusted lieutenant, that face will come to the public or that face will appear before people of Odisha.
ଆଜ୍ଞା, ଅର୍ଥାତ୍ ସେ ବ୍ୟକ୍ତିଙ୍କ ଉପରେ ମଧ୍ୟ ବହୁତ କିଛି ନିର୍ଭର କରେ ଆପଣ ଯୋଉ କଥା କହୁଛନ୍ତି। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ମହେଶ। ଆମେ ଦେଖୁଛେ ଗଞ୍ଜାମର ମଧ୍ୟ ତିନିଟି ବ୍ଲକରେ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ପରିସଂଖ୍ୟାନ କହୁଛି ଦୁଇଟି ବ୍ଲକରେ ତ ସୁବିଧାଜନକ ସ୍ଥିତିରେ ଅଛି ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ବ୍ଲକ ଅଧ୍ୟକ୍ଷ ପଦ ବିଜେପି ଆଡ଼କୁ ଯାଉଛି। ଅନ୍ୟ ଆସନରେ ହୁଏତ କିଛିଟା ଦ୍ୱନ୍ଦ୍ୱ ରହିଛି। ଅର୍ଥାତ୍ ଏଠି ସ୍ପଷ୍ଟ ବାର୍ତ୍ତା ଜନସାଧାରଣ ଗଞ୍ଜାମର ଦେଇଛନ୍ତି କି ପରିବର୍ତ୍ତନ ସ୍ୱାଭାବିକ ଏବଂ କେବଳ ବିଧାନସଭାରେ ପରିବର୍ତ୍ତନ ହୋଇନି, ଆଗାମୀ ସମୟରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇପାରେ।
ନିଶ୍ଚିତ ଭାବରେ ଆପଣ ଗଞ୍ଜାମରେ ଯଦି ଆପଣ ଦେଖିବେ, ଯେଉଁ ତିନୋଟି ଜାଗାରେ ଏଇ ଯେଉଁ ବ୍ଲକ ଅଧ୍ୟକ୍ଷ ପାଇଁକି ଉପନିର୍ବାଚନ ହେବ ଏବଂ ଗଞ୍ଜାମରେ ମଧ୍ୟ ଆପଣ ଦେଖିବେ, ଯାହାକୁ ଅତୀତରେ ବିଜୁ ଜନତା ଦଳ ଗଡ଼ କୁହାଯାଉଥିଲା, କିଭଳି ଭାବରେ ଯେଉଁ ନିର୍ବାଚନରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା। ଏବଂ ଗଞ୍ଜାମର ଯେହେତୁ ନେତୃତ୍ୱ ଯଦି କୁହାଯାଉଛି, ଭାରତୀୟ ଜନତା ପାର୍ଟି ପାଖରେ ନେତୃତ୍ୱ ପ୍ରଦୀପ ପାଣିଗ୍ରାହୀ ନେଉଛନ୍ତି ଏବଂ ବିଜୁ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଚାହିଁବ ଏଇ ତିନୋଟି ବ୍ଲକ ଚେୟାରମ୍ୟାନ୍ ନିଜ ସପକ୍ଷରେ ଆଣିବା ପାଇଁକି। ଏବଂ ଇଏ ନିଶ୍ଚିତ ଭାବରେ ଯଦି ଆପଣ ଯେଉଁ କଥା କହୁଛନ୍ତି, ଦୁଇଟି ସୁବିଧାଜନକ ସ୍ଥିତି ରହିଛି ଏବଂ ଆଉ ଗୋଟିଏ ମଧ୍ୟ ୟା ଭିତରେ ଅଲରେଡ଼ି ବିଜେପି ମଧ୍ୟ ଚାହିଁବ ଯେ ସେ ତିନୋଟି ଯାକ କିଭଳି ନିଜ ଅକ୍ତିଆରକୁ ଆଣିବା ପାଇଁକି। ଏବଂ ଏ ନେଇକି ସାଧାରଣତଃ ଆପଣ ଦେଖିବେ ଯେ ଏଇ ଯେଉଁ ବ୍ଲକ ସ୍ତରର ଯେଉଁ ପ୍ରତିନିଧି ଯେଉଁମାନେ ରହୁଛନ୍ତି, ସେମାନେ ଶାସକ ଦଳ ଆଡ଼କୁ ଏଇଥିପାଇଁ ଆକୃଷ୍ଟ ହେଉଛନ୍ତି ଯେ ସେମାନେ ତାଙ୍କର ଯେଉଁ ବ୍ଲକର ଯେଉଁ ଡେଭଲପମେଣ୍ଟ ପାଇଁକି ଯଦି ରୁଲିଂ ପାର୍ଟି ସହିତ ସେମାନେ ରୁହନ୍ତି, ତାହେଲେ ତାଙ୍କୁ ଅନେକ ସୁବିଧାଜନକ ସ୍ଥିତିରେ ସେମାନେ ତାଙ୍କର ଯେଉଁ କାମ ଗୁଡ଼ିକ କରିପାରିବେ, ଯେଉଁ ଡେଭଲପମେଣ୍ଟ କାମ। ଏ ଧାରଣା ଯେଉଁ ରହୁ, ଏଇ ଧାରଣା ପାଇଁକି ସେମାନେ ଶାସକ ଦଳ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଏବଂ ଆଉ ଗୋଟିଏ କଥା ଆପଣ ଯଦି ଦେଖିବେ ଯେ ବିଜେଡ଼ି ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଉଛି ଯେ କିଭଳି ନିଜର ଅଲ୍ is well ଅଛି, ଅର୍ଥାତ୍ ନିଜର ଯେଉଁ ସଂଗଠନ ସ୍ଥିତି ମଜବୁତ ରହିଛି। ଆପଣ ଏଇ ଲଗାତାର ଭାବରେ ଦେଖିବେ କିଛି ଦିନ ଧରିକି ଯେ ପଞ୍ଚାୟତ ସ୍ତରର ପ୍ରତିନିଧିମାନେ ଆସୁଛନ୍ତି, ସିଧାସଳଖ ନବୀନଙ୍କ ସହିତ ମିଶୁଛନ୍ତି ଏବଂ ଇଏ ବାର୍ତ୍ତା ଗୋଟେ ଦେବା ପାଇଁ ଚାହୁଁଛନ୍ତି ଯେ ବିଜେଡ଼ିର ଗ୍ରାସ ରୁଟ୍ରେ ସଂଗଠନ ସୁଦୃଢ଼ ଅଛି ଏବଂ ନିଜେ ନବୀନ ଗ୍ରାସ ରୁଟ୍ କର୍ମଚାରୀଙ୍କ ସହିତ ବା ଗ୍ରାସ ରୁଟ୍ରେ ଯେଉଁ କର୍ମୀ ରହିଛନ୍ତି, ବିଜୁ ଜନତା ଦଳର କର୍ମୀ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଅର୍ଥାତ୍ ଗୋଟେ ସବୁକିଛି ଠିକ୍ଠାକ୍ ଅଛି। କିନ୍ତୁ ଏଇସବୁ ଭିତରେ ଯଦି ଆପଣ ଦେଖିବେ ଯେ ଏହାର ରାଜନୈତିକ ଦିଗ ରହୁଛି ଯେ ଭାରତୀୟ ଜନତା ପାର୍ଟିକୁ ଯେହେତୁ ଆଗକୁ ଯେହେତୁ ଏବେ ନିର୍ବାଚନ, ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ତେଣୁ ତା ପୂର୍ବରୁ ଏଇ ଯେଉଁ ସଂଗଠନକୁ ତୃଣମୂଳ ସ୍ତରରେ, କାରଣ ସଂଗଠନକୁ ତୃଣମୂଳ ସ୍ତରରେ ସେ ମଜବୁତ କରିବା ପାଇଁ ଉଦ୍ୟମ କରିବ ଏବଂ ସଂଗଠନକୁ କିଭଳି ତୃଣମୂଳ ସ୍ତରରେ ମଜବୁତ।
ବିଲକୁଲ, ଏବଂ ତୃଣମୂଳ ସ୍ତରରେ ଯିଏ ଯେତିକି ଶକ୍ତ ହେବ ତାର ଫଳାଫଳରେ ସେତିକି ସମ୍ଭାବନା ରହିଛି ବା ଭଲ ଫଳାଫଳର ସମ୍ଭାବନା ରହିଛି। ତେଣୁ ପ୍ରତିଟି ରାଜନୈତିକ ଦଳ ତୃଣମୂଳ ସ୍ତରରେ ସଂଗଠନକୁ କେମିତି ଶକ୍ତ କରିବେ ସେ ଦିଗରେ ସର୍ବଦା ପ୍ରଚେଷ୍ଟା କରନ୍ତି ଏବଂ ବର୍ତ୍ତମାନ ସମୟରେ ମନେ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ଆଗାମୀ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ଗୋଟେ ପ୍ରକାର ଆରମ୍ଭ ହୋଇସାରିଲାଣି ସଂଗଠନ ସଜାଡ଼ିବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କୌଣସି ଗୋଟେ ରାଜନୈତିକ ଦଳ ପାଇଁ ବ୍ଲକ ଅଧ୍ୟକ୍ଷ ଛାଡ଼ିଦେବା ବା କୌଣସି ସମିତି ସଭ୍ୟ ଦଳ ଛାଡ଼ିଦେବା ହୁଏତ ଏ ଛୋଟ କଥା ହୋଇପାରେ, କିନ୍ତୁ ଆମେ ଜାଣିଛେ ପ୍ରତିଟି ନିର୍ବାଚନର ପ୍ରତିଟି ନିର୍ବାଚନ ସହିତ ସମ୍ପର୍କ ରହିଥାଏ। ତେଣୁ ପଞ୍ଚାୟତ ନିର୍ବାଚନ ଉପରେ ଯେତେବେଳେ ଆମେ ଆଲୋଚନା କରୁଛେ, ଏସବୁ ଛୋଟ ଛୋଟ ଘଟଣା ଏହାର ପ୍ରତିଫଳନ କ'ଣ ହୋଇପାରେ, କେତେ ବଡ଼ ଆକାର ଧାରଣ କରିପାରେ?
ଦେଖନ୍ତୁ, ବର୍ତ୍ତମାନ ମାନେ ସବୁ ଆକଳନ ଆମେ ଗତ ଥର ପ୍ରତି ରାଜନୈତିକ ସମୀକ୍ଷକଙ୍କର ଭୁଲ ଯାଇଛି ଏବଂ ଆମେ ବର୍ତ୍ତମାନ ଯୋଉ କିଛିଟା ଆପଣଙ୍କର ବ୍ଲକ ଲେବୁଲର ଆଲୋଚନା କରୁଛେ ବା ଜିଲ୍ଲା ସ୍ତରରେ ଆଲୋଚନା କରୁଛେ, ଆର ସେମିତି କିଛି ସୁଦୂର ପ୍ରସାରୀ ଗୋଟେ ରାଜନୈତିକ ପ୍ରଭାବ ରାଜ୍ୟ ମାନେ ବର୍ତ୍ତମାନ କଣ୍ଟେମ୍ପୋରାରୀ ରାଜ୍ୟ ରାଜନୀତିରେ ପଡିବ ନାହିଁ। ଏଇଟା ଧୀରେ ଧୀରେ ବିଲ୍ଡଅପ୍ ହେଇକିରି ଯିବ ଟିଲ୍ ଦି ନେକ୍ସଟ ଇଲେକ୍ସନ। ବର୍ତ୍ତମାନ ଆପଣ ଦେଖିବେ, ଯଦି ବିଜୁ ଜନତା ଦଳ ତାର ଘରକୁ ଠିକ ଭାବରେ ନ ରଖିପାରେ, ତାର ଡିସଇଣ୍ଟିଗ୍ରେସନ ପ୍ରକ୍ରିୟା, ତାର ବିଭାଜନ ପ୍ରକ୍ରିୟା ବା ତାର ବିଚ୍ଛୁରଣ ପ୍ରକ୍ରିୟାଟା ଆରମ୍ଭ ହବ। ମାନେ ଯେମିତି ଗୋଟେ ଗୋଟେ ପର ଝଡ଼ିଲା ଭଳି ପର ଝଡ଼ିଯିବ। ଏବଂ ଆକୁ ଧରି ରଖିବା ପାଇଁ ହେଲେ ଆପଣଙ୍କର ଯିଏ ମାନେ ଲିଡର ରହିଛନ୍ତି ପାର୍ଟିର, ନବୀନ ପଟ୍ଟନାୟକଙ୍କୁ, ତାଙ୍କର ଏଇଟା ତାଙ୍କ ପାଇଁ ଏସିଡ ଟାଇମ ଯେ ଏପର୍ଯ୍ୟନ୍ତ ସିଏ ଅନ୍ୟ ସୁବିଧା ସୁଯୋଗରେ ଶାସନ ଚଳେଇକିରି ଆସିଥିଲେ। ବର୍ତ୍ତମାନ real test of his leadership, ତାଙ୍କୁ ବିରୋଧୀ ଦଳ ରହିକିରି he has to keep his flock together। ତାଙ୍କର ସବୁଯାକ ଯେ ଗୋଷ୍ଠୀକୁ ସେ କିଭଳି ଧରି ରଖିପାରିବେ ଏ ଅସମୟରେ, ଏ ଦୁର୍ଦିନରେ, ସେଇଟା ତାଙ୍କର ଲିଡରସିପ। ଆଉ କାରଣ ଅତୀତରେ ବାରମ୍ବାର ଆମେ କଥା କହିଛେ, he is the blessed child in Indian politics, ଯିଏକି ଆପଣଙ୍କର from his day of entry into politics ସେ କ୍ଷମତାରେ ରହିକି ଆସିଛନ୍ତି। 1900 ଆପଣଙ୍କର 98, 99, 2000 ବି ସେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ତାଙ୍କର ସେଠି ଆପଣ କହିପାରିବା ତାଙ୍କ ସହିତ ଗଭର୍ଣ୍ଣମେଣ୍ଟ ମେସିନାରୀ ଥିଲା, କେନ୍ଦ୍ର ସରକାରଙ୍କର ଗଭର୍ଣ୍ଣମେଣ୍ଟ ମେସିନାରୀ ଥିଲା, ଯାହା ତାଙ୍କର ଛବିକୁ ତିଆରି କରିବାରେ ସାହାଯ୍ୟ କରୁଥିଲା। ତ ବର୍ତ୍ତମାନ ଗୋଟେ ପଟରେ ତାଙ୍କର ଯୋଉମାନେ ଛାଡିକି ଯାଉଛନ୍ତି, ଯେମିତି ଟିକେ ପୂର୍ବରୁ ଆଲୋଚନା କଲେ, ସେମାନେ ଏଇଥିପାଇଁ ଛାଡିକି ଯାଉଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ରହିଲେ they can work smoothly, ଆରାମରେ କାର୍ଯ୍ୟ କରିପାରିବେ, ମାନେ କୌଣସି ବାଧା ବିଘ୍ନ ତାଙ୍କୁ ରହିବେ, ନିର୍ବିଘ୍ନରେ ସେମାନେ କାମ କରିପାରିବେ ଏବଂ ମନିଟାରୀ ବେନିଫିଟ ପାଇପାରିବେ, ଯୋଉଟାକ ଏଭ୍ରିବଡି ଅଣ୍ଡରଷ୍ଟାଣ୍ଡ ଇଟ୍। ତେଣୁକରି ବର୍ତ୍ତମାନ ବିରୋଧୀ ଦଳ ରହିଲେ ସେମାନଙ୍କର ମନିଟାରୀ ମାନେ ହବନି। ଆଉ ଦେଖିବା କଥା, ଯୋଉ କିଛି ବିଜୁ ଜନତା ଦଳର ନେତା ଯୋଉମାନେ ପ୍ରତିପତ୍ତିଶାଳୀ ହେଇଥିଲେ, ଯାହାଙ୍କ ପାଖରେ ଲୋକ ବିଶ୍ୱାସ କରନ୍ତି, କୋଟି କୋଟି ଟଙ୍କା ଅଛି, ସେମାନେ ତାଙ୍କର ବର୍ତ୍ତମାନ ଏଇ ସମୟରେ ସେ ପଇସା ଛାଡିକିରି ସଂଗଠନରେ ଲଗାଉଛନ୍ତି କି ନାହିଁ, ପରିଶ୍ରମ କରୁଛନ୍ତି କି ନାହିଁ ଏବଂ ଯୋଉଟାକୁ ଆମେ କହିଛେ ଶ୍ରମ ସମ୍ବଳ ଆଉ ସମୟ ଦଉଛନ୍ତି କି ନାହିଁ, ତାକୁ ଦେଖିବାର କଥା। ତ ନବୀନ ପଟ୍ଟନାୟକ ସେଇଥିପାଇଁ ଆଲୋଚନା କଲେ, ତ ନବୀନ ପଟ୍ଟନାୟକ ବର୍ତ୍ତମାନ ସେଇମାନଙ୍କ ଭିତରୁ କେତେ ଜଣଙ୍କର କାନ୍ଧ ଖୋଜିକିରି ପାଉଛନ୍ତି, କେତେ ଜଣ ଲୋକ କାନ୍ଧ ଦେଇକି ତାଙ୍କ ପାଖରେ ସ୍ୱଇଚ୍ଛାରେ ଲଗାଉଛନ୍ତି।
ଆଜ୍ଞା, ଅର୍ଥାତ୍ ଏ ହେଉଛି ସମୟର ଏକ ମଧ୍ୟ ବଡ଼ ଆହ୍ୱାନ, କାରଣ ଯେଉଁ ଦଳ ଜିତି ଜିତି ଚାଲିଥିଲା ଅକସ୍ମାତ ଯେତେବେଳେ ହାରି ଯାଉଛି ତାର ପ୍ରଭାବ ଦଳ ଉପରେ କ'ଣ ପଡ଼ୁଛି, ଏବଂ ଅନ୍ୟପଟେ ଗୋଟିଏ ଦଳ ଯେତେବେଳେ ହାରି ହାରି ଜିତିବାର ସ୍ୱପ୍ନ ଦେଖୁଥିଲା, ଲଢ଼େଇ କରୁଥିଲା ଏବଂ ସରକାରକୁ ଆସିଛି, ସ୍ୱାଭାବିକ ଭାବରେ ତାର ମନୋବଳ ଉର୍ଦ୍ଧ୍ୱରେ ହିଁ ରହିବ।
ନହେଲେ ଆପଣ ଦେଖିବେ ଯଦି କାନ୍ଧ ନ ଲଗାନ୍ତି।
ତେଣୁ ଏ ଲଢ଼େଇ ମାନସିକ ସ୍ତରରେ ମଧ୍ୟ ଗୋଟିଏ ବଡ଼ ଲଢ଼େଇ ହେବା ପାଇଁ ଯାଉଛି ଦୁଇ ରାଜନୈତିକ ଦଳଙ୍କର, କହିଲେ ଭୁଲ ହେବ ନାହିଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ଆପଣ ମଧ୍ୟ ଏକମତ ହେଉଥିଲେ କି ସର୍ବଦା ଜନପ୍ରତିନିଧିମାନେ ଚାହାନ୍ତି ସରକାରୀ ଦଳକୁ ଆସିବା ପାଇଁ ବା ସରକାରୀ ଦଳ ସମ୍ପର୍କରେ ରହିବା ପାଇଁ, ଏ କ୍ଷେତ୍ରରେ ମଧ୍ୟ ଏହା ହୋଇପାରେ, କିନ୍ତୁ ଅନେକ ଆଶା ଅପେକ୍ଷା ନେଇ ସମସ୍ତେ ଆସିବେ। ତେଣୁ ସେ ଆଶା ଅପେକ୍ଷାକୁ ଦଳ କେମିତି ପୂରଣ କରିବ, ସମସ୍ତଙ୍କ ଭିତରେ ସହମତି ନେଇ କେମିତି ଆଗକୁ ବଢ଼ିବ, ଏ ପରିଚାଳନା କରିବା ଭାରତୀୟ ଜନତା ପାର୍ଟି ପାଇଁ କ'ଣ ସବୁ ଆହ୍ୱାନ ଆଣିପାରେ?
ଦେଖନ୍ତୁ, ଭାରତୀୟ ବର୍ତ୍ତମାନ ବିଜୁ ଜନତା ଦଳର ଯେତିକି ଆପଣଙ୍କର ଚ୍ୟାଲେଞ୍ଜ ନାହିଁ, ଭାରତୀୟ ଜନତା ପାର୍ଟି ପାଇଁ ଅଧିକ ଅଛି। କାରଣ ଯଦି ଏ ଜାଗାରେ ଏଗୁଡାକ ଅଧିକାଂଶ ଜାଗାରେ ଆପଣ ବିଜୁ ଜନତା ଦଳର ଆପଣଙ୍କର ଥିଲେ, ମାନେ ସଦସ୍ୟ ଥିଲେ, ସେମାନେ ଯଦି ବର୍ତ୍ତମାନ ହାରୁଛନ୍ତି, ବିଜୁ ଜନତା ଦଳ ତାର ସିଧାସଳଖ ପ୍ଲି ନେବ, ମାନେ this is a natural process। ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସେ ଚେଞ୍ଜ ହେଇଯାଏ, ତେଣୁକରି ସମୟ ଆସିଲେ ସେମାନେ ଫେରି ଆସିବେ, ନିଶ୍ଚିତ ଭାବରେ ଏକଥା କହିବ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜ ହଉଛି ଏଇଆ ଯେ ତାଙ୍କୁ ଯୋଉଟା ତାଙ୍କର ଅଭାବ ରହିଥିଲା ତୃଣମୂଳ ସ୍ତରରେ ବା ଅଭାବ ଏବେ ବି ଅଛି, ତ ସେ ଅଭାବଟାକୁ ଯେହେତୁ ସରକାର ଦଳ ଭିତରେ ଅଛି, ସରକାର ଆସିଛନ୍ତି, ଲୋକ କେହି ଦେଖିବେନି, ଲୋକ ନଜର କରିବେ whether BJP is winning from all these places or not। ତ ଯଦି ନ ପାରି ସେମାନେ ଜିତି ନ ପାରିବେ, ସଂଖ୍ୟାଧିକ ଜାଗାରେ ଜିତି ନ ପାରିବେ, ତାହେଲେ ବିଜୁ ଜନତା ଦଳ କହିବ, ଦେଖ ଯେ ଲୋକ ସିନା ଆମକୁ ମୁହଁ ଆଡେଇକି ଚାଲି ଯାଇଥିଲେ ନିର୍ବାଚନରେ, ବର୍ତ୍ତମାନ ସେ ପୁଣି ମୁହଁ ଫେରେଇକିରି ଆମ ଆଡକୁ ଆସୁଛନ୍ତି, ଅତଏବ 2019 ଇଲେକ୍ସନ୍ସରେ will do better or will again come back to power। ସେଇଟା ତାଙ୍କ ଏଇଟା ତାଙ୍କୁ କହିବାକୁ ସୁଯୋଗ ଆସିବ। ତ ଭାରତୀୟ challenge is double for the Bharatiya Janata Party। ତ ଦେଖିବାର କଥା ଯେ ଭାରତୀୟ ଜନତା ପାର୍ଟି ଏଇ ଯୋଉ ଚ୍ୟାଲେଞ୍ଜକୁ କିଭଳି ସମ୍ମୁଖୀନ ହଉଛି। ଏବଂ ଆଉ ଗୋଟେ କଥା we must not forget ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୋଟି ଚାଳନା କରୁଛନ୍ତି ଅଭିଜ୍ଞ ମନମୋହନ ସାମଲ, ଜଣେ ଦୃଢ ସଂଗଠକ, ଦୃଢ ତାଙ୍କର ମ୍ୟାନୁଭରିଂ ସ୍କିଲ୍ ଅଛି, ସମର୍ପିତ ସେ ହଉଛନ୍ତି ନେତା। ତେଣୁକରି ସିଏ ତାଙ୍କ ନଖ ଦର୍ପଣରେ ଓଡିଶାର ପୁରା ରାଜନୀତି ଅଛି। ତ ସିଏ ନିଶ୍ଚିତ ଭାବରେ ଚାହିଁବେ ଯେ ଗୋଟେ ବଡ ଅପସେଟ କରେଇବେ ନବୀନ ପଟ୍ଟନାୟକଙ୍କୁ, ଯୋଉ ଅପସେଟ ସେ ନିଜେ ଏକାକୀ ସିଙ୍ଗଲ ହ୍ୟାଣ୍ଡେଡଲି ଓଡିଶା ରାଜ୍ୟ ରାଜନୀତିରେ କରିଛନ୍ତି। କିନ୍ତୁ ଦେଖିବା କଥା ଯେ ନବୀନ ପଟ୍ଟନାୟକଙ୍କ ପାଇଁ ଏଇଟା ଗୋଟେ ଅପରଚୁନିଟି ଯେ ଯୋଉ ନିର୍ବାଚନ ତ ଚାଲି ଯାଇଛି, ହାରି ତ ଯାଇଛନ୍ତି, ଏଇଟା ହଉଛି ବାସ୍ତବତା। ତ ବର୍ତ୍ତମାନ ଯୋଉ ସୁଯୋଗ ଆସିଛି ଟୁ ପ୍ରୁଭ his leadership, ସେ ସୁଯୋଗକୁ କରିପାରୁଛନ୍ତି କି ନାହିଁ or he is again missing the train, ସେଇଟା ଦେଖିବାର କଥା।
ଆଜ୍ଞା, ଆମେ ଦେଖୁଛେ ଦୁଇ ଦଳ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କହିଲେ ଭୁଲ ହେବ ନାହିଁ। 27ରେ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି। ଏକଦା ଆମେ ବିଜୁ ଜନତା ଦଳର ସଂଗଠନକୁ ପ୍ରଶଂସା କରୁଥିଲେ ବା କେତେ ଶକ୍ତ କଥା କହୁଥିଲେ, କିନ୍ତୁ ଜନସାଧାରଣ ଯେତେବେଳେ ପ୍ରତ୍ୟାଖ୍ୟାନ କରନ୍ତି, କୌଣସି ଦଳକୁ ନାପସନ୍ଦ କରନ୍ତି, ତାର ଅବସ୍ଥା କ'ଣ ହୁଏ ସେ କଥା ମଧ୍ୟ ଆମେ ଦେଖିଲେ। ଏପଟେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନୂଆରେ ସରକାର ଗଠନ କରିଛି, ଅନେକ ଉନ୍ନୟନମୂଳକ କାର୍ଯ୍ୟ ବା ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେସବୁ ପ୍ରତିଶ୍ରୁତି ମଧ୍ୟ ପୂରଣ କରିବା ପାଇଁ ଯାଉଛନ୍ତି। ତେଣୁ ମୋର ପ୍ରଶ୍ନ ରହିବ, ପଞ୍ଚାୟତ ନିର୍ବାଚନର ଫଳାଫଳ ଗୋଟେ ସମ୍ୟକ ଧାରଣା ସୃଷ୍ଟି କରିଦେବ କି 29ରେ କ'ଣ ହେବା ପାଇଁ ଯାଉଛି?
ନାଇଁ, ଦେଖନ୍ତୁ, ସେଇଟା ମୁଁ ସେଇଥିପାଇଁ କହିଲେ ଯେ ମାନେ Bharatiya Janata Party proved us all wrong, ଆମ ସମସ୍ତଙ୍କୁ ରଙ୍ଗ କଲା। କିନ୍ତୁ ସେତେବେଳେ ଆମେ ଗୋଟେ କଥା କହୁଥିଲେ ଯେ ଏଇ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଦେଖିକିରି 2007 ମସିହାରେ, 2009 ମସିହାରେ ପ୍ୟାରୀମୋହନ ମହାପାତ୍ର ନବୀନଙ୍କୁ ପରାମର୍ଶ ଦେଇଥିଲେ ଯେ ଯେହେତୁ ଆମେ ପଞ୍ଚାୟତ ନିର୍ବାଚନରେ ଭଲ କରିଛୁ 2007ରେ, ଦର୍ଶକ ମାନଙ୍କ ପାଇଁ କହି ରଖିବା ଯେ ଯଦି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏକାଠି ଶାସନରେ ଥିଲେ, 2007ରେ ଗୋଟେ ଫାନ୍ଦରେ ପକେଇଥିଲେ ପ୍ୟାରୀମୋହନ ମହାପାତ୍ର ଭାରତୀୟ ଜନତା ପାର୍ଟି କି। ସେ ଫାନ୍ଦ ଚିତ୍ରଟି ଥିଲା ଏଇଆ ଯେ ଆମେ ଏକାଠି ଅଛେ ପାୱାରରେ ଠିକ ଅଛି, କିନ୍ତୁ ଆମେ ଆମ ପରସ୍ପର ଏଥରକ ନିର୍ବାଚନରେ ବନ୍ଧୁ ଭାବରେ ଲଢିବା। କୋଉ ନିର୍ବାଚନ ଲଢିବା ନା 2007 ପଞ୍ଚାୟତ ନିର୍ବାଚନ। ଏବଂ ଯେତେବେଳେ ବନ୍ଧୁ ଭାବରେ ଲଢିଲେ ପରସ୍ପର ଭିତରେ, ତ ସେଇଠି ଦେଖିଲେ ବିଜୁ ଜନତା ଦଳ ଅଧିକ ଆସନ ପାଇଲା। ସେଇଠୁ ପ୍ୟାରୀମୋହନ ମହାପାତ୍ର ଆଭାସ ପାଇଲେ ଯେ ଯଦି ଆମେ ଏକାକୀ ଏତେ ଆସନ ଲାଭ କରିପାରୁ, ଏ ବିଜେପି ବାଲାଙ୍କୁ ସାଙ୍ଗରେ ରଖି ଲାଭ କଣ? ତେଣୁକରି ସେ 2009ରେ ତାଙ୍କୁ ସେଇଠୁ କିକ୍ ଆଉଟ୍ କରିକି ବାହାର କରିଥିଲେ ଭାରତୀୟ ଜନତା ପାର୍ଟିକୁ। ତେଣୁକରି ସେତେବେଳେ ତାପରେ ଆମେ ଦେଖିଛେ ବାରମ୍ବାର ପଞ୍ଚାୟତ ନିର୍ବାଚନ ଆପଣଙ୍କର ସଂକେତ ବହନ କରିଛି। କିନ୍ତୁ ଏ ନିର୍ବାଚନ ପୂର୍ବରୁ ଆମେ କହୁଥିଲେ ଯେ ବେଳେ ବେଳେ ଦୃଢ ସଂଗଠନ ଥାଉ ପଛେ, କିନ୍ତୁ ଯଦି ପରିବର୍ତ୍ତନର ଗୋଟେ ମାନେ ଆଭାସ ଆସେ ବା ଲୋକ ମନ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତି ବା ବିରୋଧୀ ଦଳ ଯଦି ଗୋଟେ ହାୱା ସୃଷ୍ଟି କରିପାରେ, ପବନ ସୃଷ୍ଟି କରିପାରେ, ଆଉ ସେ ପବନ କେବଳ ପ୍ରତିପକ୍ଷକୁ ଦୋହଲେଇବନି, ଉପାଡ଼ି ପାରିବ, ତାହେଲେ ସରକାରର ମଧ୍ୟ ତୃଣମୂଳ ସ୍ତରରେ ସଂଗଠନ ଥାଇକି ମଧ୍ୟ ଉପୁଡିଯାଏ। ଏବଂ ଉଦାହରଣ ରଖିଥିଲେ ଦିଲ୍ଲୀର ସୁଷମା ସ୍ୱରାଜଙ୍କ ସରକାର କିଭଳି ଗଡି ପଡିଥିଲା ପିଆଜ ଦର ଅଧିକ ରେଟରେ। ତେଣୁକରି ଆହୁରି ଅନେକ ଉଦାହରଣ, ଆପଣ ତ୍ରିପୁରା ଉଦାହରଣ ରଖିଥିଲେ, ସେଠି କିଭଳି ଆପଣଙ୍କର ମାନେ ସରକାର ଗୋଟେ ହାୱାରେ କେମିତି ଗଳି ପଡିଥିଲା, ଆପଣଙ୍କ କମ୍ୟୁନିଷ୍ଟ ଶାସନ 3 ଦଶନ୍ଧିରେ ଗଳି ପଡିଥିଲା। ଏବଂ ସେଇ କଥାଟା ଓଡିଶାରେ ଘଟିଲା ଯେ Narendra Modi, not Odisha Bharatiya Janata Party, Narendra Modi single handedly created that ହାୱା। ଏବଂ ସେ ହାୱା ବିଜେଡିର କେବଳ ଗଡକୁ ଦୋହଲେଇଲା ନାହିଁ, ସେ ଗଡ଼କୁ ଓପାଡ଼ି ଫୋପାଡ଼ି ଦେଲା।
ଆଜ୍ଞା ସାର୍, ଆପଣ ହାୱାର କଥା କହୁଥିଲେ ବା ବାତାବରଣର କଥା କହୁଥିଲେ, କେତେ ପରିବର୍ତ୍ତନ କରେ, ଗୋଟିଏ ସରକାରକୁ ମଧ୍ୟ ଗାଦିଚ୍ୟୁତ କରିଦେଇପାରେ। ଏହି ପରିପ୍ରେକ୍ଷୀରେ ମୋର ପ୍ରଶ୍ନ ରହିବ, ରାଜ୍ୟରେ ବର୍ତ୍ତମାନ ସେଭଳି ଗୋଟେ ହାୱା ବା ଧାରଣା ଜନପ୍ରତିନିଧିମାନଙ୍କ ମନରେ ସୃଷ୍ଟି ହେଉଛି କି ବିଜୁ ଜନତା ଦଳ ହୁଏତ ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସମୟ, ଏ ଦଳକୁ ଯିବାର ଆବଶ୍ୟକତା ରହିଛି, ଏଭଳି କିଛି ଧାରଣା ରହୁଛି କି ଜନପ୍ରତିନିଧିଙ୍କ ମନରେ? ଆପଣଙ୍କର ଆକଳନ କ'ଣ କହୁଛି ବା ସମ୍ଭାବନା କ'ଣ ଦେଖୁଛନ୍ତି?
ତ ବର୍ତ୍ତମାନ ଟୁ ଆର୍ଲି ଏ ବିଷୟରେ କୌଣସି କମେଣ୍ଟ ରଖିବା, କାରଣ ଆମେ ସବୁବେଳେ ଜାଣିଛେ ଯେ ଗୋଟିଏ ପ୍ରୋଭର୍ବ ଆମେ ସମସ୍ତେ ଆମକୁ ପାଠ ପଢେଇଲା ବେଳେ କୁହାଯାଏ, "No politician is dead until is dead." ତେଣୁକରି ନବୀନ ପଟ୍ଟନାୟକ ଯଦି ହାରି ଯାଇଛନ୍ତି, କାଲି ସକାଳେ ନ ଉଠିବେ ପୁଣି ତାର ମାନେ କଥା ନାହିଁ। କିନ୍ତୁ ଓଡ଼ିଶାବାସୀ ବର୍ତ୍ତମାନ ତୁଳନାତ୍ମକ ଚିତ୍ର ଆଙ୍କିବେ ଯେ ନବୀନ ସିଧାସଳଖ ସର୍ବସମ୍ମୁଖରେ ଛିଡା ହେଇକିରି ଗୋଟେ ଓଡ଼ିଆ କହୁଥିବା ଚିଫ ମିନିଷ୍ଟର ସହିତ ସେ ଓଡ଼ିଆ କହିପାରୁଛନ୍ତି ନାହିଁ। ଲୋକ ହିନ୍ଦୀ ଆବଶ୍ୟକ କରନ୍ତିନି, ଇଂରାଜୀ ଆବଶ୍ୟକ କରନ୍ତିନି। ଲୋକ ଗାଁ ଗହଳିର ଲୋକ ଆଜିକା ଡେଟରେ ଆପଣଙ୍କର ଯାହା ଆମେ ଗାଁ ଗହଳିରେ ବୁଲୁଛୁ, ଆପଣ ଯୋଉଭଳି ନ୍ୟାରେସନ ଦଉଛନ୍ତି, ପାନ ଦୋକାନରେ, ଚା ଦୋକାନରେ, ଆଳୁ ବେପାରୀ ବସିକିରି ଆପଣଙ୍କର ସେ ନ୍ୟାରେସନଟାକୁ ଶୁଣୁଛନ୍ତି ଏବଂ you have also realize it well ଯେ ଆଜିକା ଡେଟରେ କାହା ପାଖରେ ସମୟ ନାହିଁ ଯେ ସେ ବସିକିରି ଟିଭି ଦେଖିବ କି ଇତ୍ୟାଦି କରିବ। ତ ଯେତେବେଳେ ଲୋକ ସେ ଆପଣଙ୍କର କଣ୍ଟେଣ୍ଟ ଓଡ଼ିଆରେ ଅଛି ବୋଲି ଲୋକ ରାସ୍ତାଘାଟରେ ମାର୍କ ଶୁଣୁଛନ୍ତି, ତ ଲୋକ ଦେଖିବେ here is a chief minister ଯିଏକି ଓଡ଼ିଆ ବୁଝୁଛି ଏବଂ ସମସ୍ତଙ୍କ ପାଖରେ ଆକ୍ସେସିବଲ ଅଛନ୍ତି। Here ଆର୍ ମିନିଷ୍ଟର୍ସ ଯୋଉମାନେ ଲୋକଙ୍କ କଥା ବୁଝି ପାରୁଛନ୍ତି। ଆଉ ସେଠି ତ ମିନିଷ୍ଟର୍ସ ନଥିଲେ, ସେଠି ତ ମିନିଷ୍ଟର୍ସ ଆପଣଙ୍କର ପିଏମ ଠାରୁ ହୀନ ହେଇଯାଇଥିଲେ। ସେଠି ତ ଆପଣଙ୍କର ମାନେ ସଚିବ ଆଗରେ ଚାଲୁଥିଲେ, ପଛରେ ଚାଲୁଥିଲେ, ଆପଣଙ୍କର ମନ୍ତ୍ରୀ ବ୍ୟାଗ ଧରିକି ଚାଲୁଥିଲେ। ତ ଏଠି ଓଲଟା ହେଇଛି, ଗଣତନ୍ତ୍ର ରୁଲ ଅଫ ଲ ଏଷ୍ଟାବ୍ଲିଶ ହେଇଛି। ତ ଏକ ନବୀନକୁ ସିଧାସଳଖ ଆସି ଓଡ଼ିଆରେ କମ୍ୟୁନିକେଟ କରିବାକୁ ପଡିବ। ଆଉ ଲୋକଙ୍କ କଥା ଛାଡନ୍ତୁ, ନେତା ବିଜୁ ଜନତା ଦଳର ନେତା ମାନେ ଆଗ କନଭିନ୍ସ ହେବା ଦରକାର ଯେ ଏଇ ଯୋଉ ନେତା ଅଛନ୍ତି ଆମକୁ ନେତୃତ୍ୱ ଦେଇପାରିବେ। କିନ୍ତୁ ଆପଣ ବିଜୁ ଜନତା ଦଳ ବିଭିନ୍ନ କ୍ୟାମ୍ପର ବର୍ତ୍ତମାନ ଯୋଗୁ ଆପଣଙ୍କର ଗସିପିଂ ଚାଲିଛି, ବିଶ୍ୱାସକୁ ନେଇ ପାରୁନାହାନ୍ତି ନେତାଙ୍କୁ ଯେ ଆମର ଆଙ୍କ ନେତୃତ୍ୱରେ ଆମେ ଆଗକୁ ଗୋଟେ ଜୋରଦାର ଲଢେଇ ଲଢି ପାରିବୁ କି ନାହିଁ। କାରଣ ନବୀନ ଯେ ତାଙ୍କର କ୍ୟାରେକ୍ଟରକୁ ଯିଏ ମାନେ ରାଜନୀତିକୁ ପୁରା ଭଲ ଭାବରେ ଦେଖିଛନ୍ତି, he has never trusted any leader of party to the
ନେତାଙ୍କ ଉପରେ ବିଶ୍ୱାସ ରହିବା ଦରକାର ଏବଂ ଜନତାଙ୍କ କ୍ଷେତ୍ରରେ ମନକୁ ବୁଝିପାରିବା ଦରକାର, ନର୍ଭକୁ ଧରିପାରିବା ଦରକାର, ତେବେ ଯାଇ ଏକ ରାଜନୈତିକ ଦଳ ସଫଳତା ପାଇପାରିବ। ମହେଶ, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବା ପାଇଁ ଚାହିଁବୁ। 22 ତାରିଖ ଅର୍ଥାତ୍ ଦିନେ ପରେ ପ୍ରସ୍ତୁତି କ'ଣ ରହିଛି ନିର୍ବାଚନ ପାଇଁ?
ଦେଖନ୍ତୁ, ସାଧାରଣତଃ ଇଏ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ନିର୍ବାଚନ ହୋଇଥାଏ ଏବଂ ଏ ନେଇକି ବ୍ଲକ ସ୍ତରରେ ତାଙ୍କର ବିଜ୍ଞପ୍ତି ପ୍ରକାଶ ପାଇଥାଏ ଏବଂ ବ୍ଲକ ସ୍ତରରେ ବିଡ଼ିଓ ହିଁ ନିର୍ବାଚନ କାର୍ଯ୍ୟ ପରିଚାଳନା କରିଥାନ୍ତି ଏବଂ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ତେଣୁ ସେହି ହିସାବରେ ଯଦି କୁହାଯିବ ଯେ ରାଜନୈତିକ ଦଳଗୁଡ଼ିଏ ସେମାନେ ମଧ୍ୟ ତାଙ୍କର ୟା ଭିତରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଏବଂ ବିଜେପି ଯେହେତୁ ଏଇ ଯେଉଁ ଉପନିର୍ବାଚନ ହେଉଛି 6ଟି ଜାଗାରେ, ବିଜେପି ଯେହେତୁ ଚାହୁଁଛି ଯେ ତାର ତୃଣମୂଳ ସ୍ତରରେ ସେ ସଂଗଠନକୁ ଆହୁରି ସଶକ୍ତ କରିବା ପାଇଁ ଏବଂ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ସମସ୍ତେ ଶାସକ ଦଳ ସରକାରଙ୍କ ସହିତ ଅଛନ୍ତି, ଏ ବାର୍ତ୍ତା ଦେବା ପାଇଁକି ସିଏ ତାର ଉଦ୍ୟମ ଆରମ୍ଭ କରିଛି। ଏବଂ ଯେହେତୁ ସମିତି ମେମ୍ବର ମାନେ ହିଁ ସେ ତାଙ୍କ ଅଧିକ ସମର୍ଥନ ଯିଏ ପାଇଥାଏ ସିଏ ହିଁ ବ୍ଲକ ଚେୟାରମ୍ୟାନ୍ ହେଇଥାଏ। ସେ ହିସାବରେ ସମିତି ମେମ୍ବରମାନଙ୍କ ସହିତ ହିଁ ମୂଲଚାଲ କରାଯାଇଥାଏ। ତେଣୁ ସେଇ ହିସାବରେ ଯେଉଁମାନେ ସ୍ଥାନୀୟ ବିଧାୟକ ଯେଉଁମାନେ ରହିଛନ୍ତି, ସେମାନେ ହିଁ ସେଇ ଯେଉଁ ପୁରା ପ୍ରକ୍ରିୟାକୁ ସେମାନେ ହିଁ ଡିଲ୍ କରୁଛନ୍ତି। ତେଣୁ ବିଜେପି ଗୋଟେ ଭରପୁର ଉଦ୍ୟମ କରୁଛି ଯେ ଏଇ ଯେଉଁ 6ଟି ଯେଉଁ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁକି ନିଜ ହାତକୁ ନେବା ପାଇଁ ଏବଂ ନେଇକି
ବିଲକୁଲ ଉଭୟ ଦଳ ପ୍ରଚେଷ୍ଟାରେ ଅଛନ୍ତି, କିନ୍ତୁ 22 ତାରିଖ ଫଳାଫଳ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ଏ ଫଳାଫଳ ହୁଏତ ବହୁତ କିଛି ପରିବର୍ତ୍ତନ କରିନପାରେ, କିନ୍ତୁ ଜନସାଧାରଣଙ୍କ ମନରେ ବା ରାଜ୍ୟବାସୀଙ୍କ ମନରେ ଗୋଟିଏ ଧାରଣା ସୃଷ୍ଟି କରିପାରେ କି ଜନପ୍ରତିନିଧିମାନେ ବା ଯେଉଁମାନେ ନିର୍ବାଚିତ ହୋଇସାରିଛନ୍ତି ସେମାନଙ୍କର ଆଭିମୁଖ୍ୟ କ'ଣ, ସେମାନେ କେଉଁ ଦଳକୁ ଯିବା ପାଇଁ ପସନ୍ଦ କରିପାରନ୍ତି ଏବଂ ଏ ଗୋଟିଏ ସମ୍ୟକ ଧାରଣା, ଗୋଟିଏ ବାର୍ତ୍ତା ମଧ୍ୟ ଦେବ ରାଜ୍ୟବାସୀକୁ, ଏ କଥା କୁହାଯାଇପାରେ ଏବଂ ଭବିଷ୍ୟତରେ କ'ଣ ହେଉଛି ସେହି ସମୟକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ମହେଶ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।